ସୁଝି ସାରିଲିଣି 5.5 ଲକ୍ଷ। ଆଉ କହୁଛି ସୁଧ ପଇସା ଦବ। 2-3 ବର୍ଷ ଭିତରେ କହୁଛି ହେଇଗଲାଣି 3,20,000 ଟଙ୍କା ସୁଧ।
5.5 ଲକ୍ଷ ବର୍ତ୍ତମାନ ସୁଦ୍ଧା ଆପଣ ସୁଝି ସାରିଲେ, କିନ୍ତୁ ତଥାପି ଆପଣଙ୍କୁ 3 ଲକ୍ଷ ମଗାଯାଉଛି।
3,20,000 ଟଙ୍କା ସୁଧ ହେଇଛି। 3,20,000 ଟଙ୍କାରେ ଜାଗା ନେଇଯାଇଛି। ଦେଢ଼ଶୁର ମୋର ଦିଟା ମିଶିକରି ଜାଗା ନେଇଯାଇଛି। ସେ ଆହୁରି ଚାହୁଁଛି, ସେ ଶାନ୍ତି ଜମା ଚାହୁଁନି, ସେ ଚାହୁଁଛି ଆହୁରି ଅନିଷ୍ଟ ହେଇଯାଉ।
ଏ କାହାଣୀ ହଉଛି ପଦ୍ମକେଶରୀପୁରର, ଆଉ କାହାଣୀ ପଛର ଖଳନାୟକ ହଉଛନ୍ତି ଜଣେ ସୁଧ ବେପାରୀ। ଦୀର୍ଘ 15 ବର୍ଷ ହେବ ଶ୍ୱଶୁରଙ୍କ ଟଙ୍କା ସୁଝି ସୁଝି ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଟଙ୍କା ସୁଝି ନାହିଁ। ଏମିତିକି ପରିସ୍ଥିତି ଏଭଳି ହେଇଛି, ଘର ଡିହକୁ ସୁଧ ବେପାରୀ ସିଗ୍ନେଚର କରି ନେଇସାରିଛି, ଆଉ କିଛି ଦିନ ପରେ ଏ ଘରଟିକୁ ନିଜ ଅକ୍ତିଆରରେ ମଧ୍ୟ କରିଦେବ। ଆଉ ଏ ଘରର ଦୃଶ୍ୟ ହେଉଛି ଏଭଳି। ଏ ଘରରେ ଭିତରେ ଜଣେ ଯଦି ପ୍ରବେଶ କରିବ, ତେବେ ଘର ଏରୁଣ୍ଡି ବନ୍ଧ ପାଖାପାଖି 2 ଫୁଟ ଖଣ୍ଡେ ହେବ। ଆପଣ ଭିତରକୁ ଜରିପାଲ ପଡ଼ିଛି, ଆପଣ ଭିତରକୁ ଗଳିକି ଯିବାକୁ ପଡ଼ିବ। ଆଉ ଏ ଘର ଦୀର୍ଘ 15 ବର୍ଷ ହେବ ଯୋଉ ଲୋକ ସୁଧ ଦେଇ ଦେଇ ଆସୁଛନ୍ତି ତାଙ୍କର, ଏବଂ ଆଉ ସୁଧ ନଉଥିବା ଲୋକର ଘର ମଧ୍ୟ ଆପଣ ଆଲିସାନ ବିଲ୍ଡିଂ ମଧ୍ୟ ଦେଖିବେ ନିହାତି ଭାବରେ। ଏ ଘରର ଏ ପଛପଟ ଘର ଆପଣ ଦେଖୁଛନ୍ତି, ସେ ଘରର ପଛପଟ ଘର ହେଉଛି ସୁଧ ବେପାରୀର, ସୌଦାମିନୀ ଦାସ ସୁଧ ବେପାରୀ। 15 ବର୍ଷ ହେବ ଏ ପୁରା ଯୋଉ ରହିଛି ପଦ୍ମକେଶରୀପୁର ଅଞ୍ଚଳରେ ସୁଧ କାରବାର କରୁଛନ୍ତି। 100 ଟଙ୍କାରେ 20 ଟଙ୍କା, ଆପଣ 1000 ଟଙ୍କା ନେଲେ 2000 ଟଙ୍କା ଦେବାକୁ ପଡ଼ିବ। 100 ଟଙ୍କା ନେବ ଯଦି 20 ଟଙ୍କା ତାଙ୍କୁ ଦେବେ, ଆପଣ ଯଦି 1000 ଟଙ୍କା ନେଉଛନ୍ତି, କ୍ଷମା କରିବେ, 200 ଟଙ୍କା ଦେବାକୁ ପଡ଼ିବ। ତେବେ ଆମେ ଆଲୋଚନା କରିବା, ଆମ ସହିତ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଆପଣ ସୌଦାମିନୀ ଦାସଙ୍କ ଠାରୁ କିଏ ଟଙ୍କା ନେଇଥିଲେ? ବର୍ତ୍ତମାନ ପରିସ୍ଥିତି ଆପଣଙ୍କର କ'ଣ?
ଶ୍ୱଶୁର ଆଣିଥିଲା 10,000 ଟଙ୍କା ମୂଳ।
କେବେ?
ଆଣିଥିଲା 22 ବର୍ଷ ହେଇଗଲା।
10,000?
10,000 ଟଙ୍କା ଆଣିଥିଲା, 22,000 ସୁଝି ସାରିଲିଣି 5.5 ଲକ୍ଷ ଟଙ୍କା। 5.5 ଲକ୍ଷ ଦେଇକରି ଆହୁରି କହୁଛି ସୁଧ ପଇସା ଦବ। 2-3 ବର୍ଷ ଭିତରେ କହୁଛି ହେଇଗଲାଣି 3,20,000 ଟଙ୍କା ସୁଧ। ଆମେ ଦେଇପାରିନଥିଲୁ, ଦସ୍ତଖତ ମାରିକି ନେଇଯାଇଛି, ଘର ନେଇଯାଇଛି।
ମାନେ 10,000 ଟଙ୍କା 2000 ଟଙ୍କା ସୁଧ ଦିଅନ୍ତି ଆପଣ ପ୍ରତି ମାସରେ?
ନେଇଯାଇଛି। ମାସକୁ 2000।
କେତେ ବର୍ଷ
ପୁଅ ଭତ୍ତା ପାଇଁ 500, 1500 ସ୍ୱାମୀ ସ୍ତ୍ରୀ ଇନକମ୍ କରିକି 2000 ମାସକୁ ଦେଇଦିଏ ତାକୁ ସୁଧ ପଇସା।
ପୁଅ ଭତ୍ତା ମାନେ କଣ?
ପୁଅ ଯୋଉ ଟିକେ ବଙ୍କା ଇଏ କରିଦଉଛି ପିଲା।
ହ୍ୟାଣ୍ଡିକ୍ୟାପ।
ହଁ, ସେ 500 ଟଙ୍କା ଭତ୍ତା ପାଏ, ଆଉ 1500 ସ୍ୱାମୀ ସ୍ତ୍ରୀ ଇନକମ୍ କରିକି 2000 ଟଙ୍କା ତାକୁ ମାସକୁ ପେମେଣ୍ଟ କରେ।
500 ଟଙ୍କା। ବର୍ତ୍ତମାନ ମ୍ୟାଡ଼ାମ ପରିବାର କେମିତି ଚଳୁଛି?
ବହୁତ ଅବସ୍ଥା। ବାବୁ ଘରେ ମାଗି କରି ଖାଉଛି, କାମ କରୁଛି, ବାସନ ମାଜୁଛି ବାବୁ ଘରେ। ବାବୁ ଘରେ ବାସନ ଧୋଉଛି।
ଯେ ଆଜ୍ଞା, କି କଣ ଭିନ୍ନକ୍ଷମ ପଇସା ବି ଛାଡୁନି ସୌଦାମିନୀ?
ମାନେ ସେମିତି ନାହିଁ।
ମାସ ହେଲା ମାନେ ଟଙ୍କା ଅଛି।
ଟଙ୍କା ଦରକାର। ଯେମିତି 15 ତାରିଖ ଭତ୍ତା ପାଇବା, ସେମିତି ଆମେ 1500 ଆଗୁଆ ରଖିଦେଇଥିବୁ। 500 ପୁଅ ଆଣିଲେ 2000 ଟଙ୍କା କରି ତାକୁ ଦବୁ।
ସେ ଆସିବେ, ପଇସା ନେବେ।
ପଇସା ନେବା।
ଏମିତି ଏଇ
ପୁଅ ବି ଯାଇକି କେତେ ଥର ଦେଇକି ଆସେ।
ଏଇ ଏରିଆରେ କେତେ ଏମିତି ଟଙ୍କା ସେ ଲଗେଇଛି?
ସେ ବହୁତ ଟଙ୍କା ଲଗେଇ ଦେଇଛି।
ବିଲ୍ଡିଂଟା ଦେଖୁଛନ୍ତି?
ବିଲ୍ଡିଂଟା ତାଙ୍କରେ, ସୌଦାମିନୀ ଦାସର।
ଏଇ ବିଲ୍ଡିଂଟା
ତାଙ୍କରେ ସବୁ ସୁଧ ପଇସାରେ।
ସବୁ ସୁଧ।
ସବୁ ସୁଧ ପଇସାରେ।
ଯେ ମ୍ୟାଡାମ, ବର୍ତ୍ତମାନ ଆପଣ ଦେଖିଲେ ଗୋଟେ ଚିନ୍ତାର ଗୋଟେ ବିଷୟ ଯେ ଶ୍ୱଶୁର 22 ବର୍ଷ ତଳେ 10,000 ଟଙ୍କା ଆଣିଥିଲେ, 5 ଲକ୍ଷ ଟଙ୍କା ବର୍ତ୍ତମାନ, 5.5 ଲକ୍ଷ ବର୍ତ୍ତମାନ ସୁଦ୍ଧା ଆପଣ ସୁଝି ସାରିଲେ, କିନ୍ତୁ ତଥାପି ଆପଣଙ୍କୁ 3 ଲକ୍ଷ ମଗାଯାଉଛି।
ବହୁତ ଭଲରେ ଥିଲା। 3,20,000 ଟଙ୍କା ସୁଧ ହେଇଛି। 3,20,000 ଟଙ୍କାରେ ଜାଗା ନେଇଯାଇଛି। ଦେଢ଼ଶୁର ମୋର ଦିଟା ମିଶିକରି ଜାଗା ନେଇଯାଇଛି।
ଆପଣ ମନା କଲେ?
ଆମେ ଜାଣିନୁ, କହୁଛି ଯେ ଏମିତି ରଖ, ଆମେ ତମେ ରହ, ଆଉ ଦସ୍ତଖତ କିଏ ଦିଅ, କିଛି ନାହିଁ ତ। ଆମେ ଜାଣିନୁ, ମୂର୍ଖ ଲୋକ, ଦସ୍ତଖତ ମାରିକି ନେଇଯାଇଛି।
ଘର ନେଇଯାଇଛି। ବର୍ତ୍ତମାନ କେତେ ଦିନ ଭିତରେ ଘର ଖାଲି କରିବାକୁ କହୁଛି?
ନେଇଯାଇଛି। ଏବେ କହୁଛି ଇଲେକ୍ସନ ପରେ, ଏଇ ଯୋଉ ଝାମେଲା ସରିଗଲେ, ଯୋଉ ଟଙ୍କା ଯୋଗୁ ପଇସା, ଯୋଉ ସୁଧ ପଇସା ଝାମେଲା ସରିଲେ ତମେ ବାହାରି ଯିବ। ଆମେ ଆଉ ଆମେ କୁଆଡ଼େ ଯିବୁ? ଆମେ ଜମା ଜାଗା ଯାହା ଛାଡ଼ିବୁନି।
ଏଠି ଛାଡ଼ିବେନି ଆପଣ?
ଛାଡ଼ିବୁନି। ଯେତିକି ସୁଧ ଦେଇ ଆସିଲେ ଆମେ ଆଉ ବି ଦେଇପାରିବୁନି କି ଜାଗା ଛାଡ଼ିବୁନି।
ବାର ଶ୍ୱଶୁର ଅଛନ୍ତି?
ଶ୍ୱଶୁର ମରିଗଲାଣି।
କେବେ?
ମରିଗଲାଣି, 4 ବର୍ଷ ହେଇଗଲା। ତା ଆଗରୁ ତା ସୁଧ ଆଜି ଯାଏ ଗଣି ଦଉଛି।
ଶ୍ୱଶୁରଙ୍କ ପରେ ବି ଆପଣ ସୁଧ ଗଣିବେ? କଣ ପାଇଁ ପଇସା ଆଣିଥିଲେ?
ଶ୍ୱଶୁର ଦେହ ଖରାପ ଥିଲା।
ଦେହ ଖରାପ?
ଦେହ ଖରାପ ଥିଲା।
ମ୍ୟାଡ଼ାମ, ଆମେ ସେପଟୁ ମଧ୍ୟ ଯାହା ଲୋକଙ୍କର କଥା ହଉଥିଲୁ, ସେମାନେ ସେଇ ଦେହ ଖରାପ ଥିଲା ସେଇ ସମୟରେ ସୁଧ ଆଣିଥିଲେ। ଏଇଟାକୁ ନେଇକି ଗୋଟେ ସେ ଗୋଟେ ତାଙ୍କର ଗୋଟେ ବ୍ୟବସାୟ କରିଦେଲେ କି?
ଆଜ୍ଞା, ସେଇ ପଇସା ସମସ୍ତେ ଦେଖିଲା, ସମସ୍ତେ ମୋ ପାଖକୁ ଦୌଡ଼ି ଆସି ସବୁ ସୁଧକୁ ସବୁ ଲଗେଇଦେଲା। 120 ଟଙ୍କା ଆଉ 2 ଟଙ୍କା, 100 ଟଙ୍କା, 100, 220 ଏମିତି ନାହିଁ, ସବୁ ଯାହା ହେଲା ସବୁ 20 20 20 ଚାଲିଲା।
20।
120 ଟଙ୍କା।
ଆପଣ ଆଣିଲେ ଆଉ?
ଆଣିଲେ ବାଧ୍ୟ, ଆଉ ଶ୍ୱଶୁରକୁ ପକେଇ ରଖିବି?
5000 ଯଦି ନେଇ ଆସିବ, 1000 ଟଙ୍କା ତାକୁ ଗଣେଇବି ମାସକୁ।
ମାସକୁ।
ମାସକୁ। ଆଉ 10,000 ଟଙ୍କା ନେଇ ଆସିଥିଲି, ବାଧ୍ୟ 2000 ଟଙ୍କା ଦଉଛି। ପୁଅ ଭତ୍ତା ପାଉଛି 500, 1500 ସ୍ୱାମୀ ସ୍ତ୍ରୀ ଇନକମ୍ କରିକି।
ଭତ୍ତା ପଇସା ଛାଡୁନି କି?
ନା, ଭତ୍ତା ପଇସା ପୁଅର ଖାତା ବି ଗୋଟେ ନାହିଁ ପୁଅର।
ପୁଅ ଦେହ ଖରାପ। ତାଙ୍କର ଗୋଟେ ଆଜ୍ଞା ଗୋଟେ ତାଙ୍କୁ ଟିକେ ଭଲ ଲାଗୁଛି କି ଗୋଟେ ଲୋକମାନଙ୍କୁ ଏମିତି ଗୋଟେ ଆତଙ୍କିତ କରେଇବା, ଲୋକଙ୍କୁ ଟଙ୍କା ସୁଧ ଦବା ଆଉ ଗୋଟେ ଦାଦାଗିରି କରିବା?
ସେ ଆହୁରି ଚାହୁଁଛି, ସେ ଶାନ୍ତି ଜମା ଚାହୁଁନି, ସେ ଚାହୁଁଛି ଆହୁରି ଅନିଷ୍ଟ ହେଇଯାଉ।
ପଦ୍ମକେଶରୀପୁରଟା ଅଶାନ୍ତ?
ଅଶାନ୍ତ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ସୌଦାମିନୀ ଦାସ ଲେଡି 22 ବର୍ଷ ତଳେ ଏ ଯୋଉ ମହିଳାଙ୍କର ଶ୍ୱଶୁରଙ୍କୁ 10,000 ଟଙ୍କା ଦେହ ଖରାପ ସମୟରେ ନେଇଥିଲେ। ପାଖାପାଖି 22 ବର୍ଷ ହେଲାଣି, 5 ଲକ୍ଷରୁ 5.5 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ସେ ସୁଝି ସାରିଲେଣି। କିନ୍ତୁ ତଥାପି ତାଙ୍କକୁ ଆଉ 3,20,000 ଟଙ୍କା ବର୍ତ୍ତମାନ ମାଗୁଛନ୍ତି। ଯଦି ନ ଦିଅନ୍ତି ତେବେ ଏ ଘର ଡିହ ଯୋଉ ଆଜି ଚାଳ ଘର ଦେଖୁଛନ୍ତି, ଜରି ପଡ଼ିଛି ଚାଳ ଘର, ଏ ଚାଳ ଘରକୁ ସିଏ ତାଙ୍କ ଅକ୍ତିଆର କରିଦେବେ। କାହିଁକି ନା 20 ଟଙ୍କା ସୁଧ, 100କେ 20 ଟଙ୍କା, 1000କେ ଆପଣ 200 ଟଙ୍କା ସୁଧ ନେବେ। 10,000 ଟଙ୍କା ଯଦି ସେ ଜଣେ କିଏ ନେଉଛି, ତାହେଲେ ମାସକୁ ତାକୁ 2000 ଟଙ୍କା ଦବାକୁ ପଡୁଛି। ଆଉ ଏ ଘରର ଚିତ୍ର ଆପଣଙ୍କୁ ଦେଖେଇଲି ଯେ 2 ଫୁଟ ଖଣ୍ଡେ ଏ ଘର ଭିତରକୁ ପ୍ରବେଶ କରିବା ପାଇଁ 2 ଫୁଟର ବାଟ, ଆଉ ଘର ଭିତର ପରିସ୍ଥିତି କହିଲେ ନ ସରେ। ଏବଂ ଯେଉଁ ସୁଧ ବେପାରୀ ଯିଏ ରହିଛି, ଯିଏକି ଏଇ ପଦ୍ମକେଶରୀପୁର ଅଞ୍ଚଳରେ ଲୋକମାନଙ୍କୁ ସୁଧରେ ଟଙ୍କା ଦଉଛି, ତାର ଆଲିସାନ ବିଲ୍ଡିଂ, ସୁଧ ଟଙ୍କାରେ ନିର୍ମାଣ କରାଯାଇଥିବା ଆଲିସାନ ବିଲ୍ଡିଂ ଆପଣ ଦେଖୁଛନ୍ତି। ଚାରିତାଲା ବିଶିଷ୍ଟ, ପୁରା ପିଲର ଦିଆ ହେଇକି, ଲୁହା ରଡ ଦିଆଯାଇକି ଏ ତିଆରି ହେଇଥିବା ସେ ଆଲିସାନ ବିଲ୍ଡିଂ ଆପଣ ଦେଖୁଛନ୍ତି। ନିହାତି ଭାବରେ ଇଏ ଗୋଟେ ଘଟଣା ହୃଦୟ ବିଦାରକ ଦୃଶ୍ୟ। କାହିଁକି ଦୀର୍ଘ 22 ବର୍ଷ ହେବ ସେ ଟଙ୍କା ସୁଧ ଟଙ୍କା ସୁଝି ସୁଝି ଆସୁଛନ୍ତି। ଏମିତିକି ନିଜର ପୁଅ, ଭିନ୍ନକ୍ଷମ ପୁଅର ଯୋଉ ଭତ୍ତା ଟଙ୍କା ଆସୁଛି, ତାକୁ ମଧ୍ୟ ସେ ସେଇ ସୁଧ ଦେବାରେ ସୁଝୁଛନ୍ତି ମାସକୁ 500 ଟଙ୍କା ଲେଖେ। ତେବେ ପରିସ୍ଥିତି ଏଭଳି ହେଇଛି ଯେ ଘରର ଯୋଉ ଡିହ ରହିଛି ସିଏ ବନ୍ଧାରେ ପଡ଼ିଛି। ପ୍ରତ୍ୟେକ ମାସରେ 2000 ଟଙ୍କା ଦେବାକୁ ପଡୁଛି। ଆଜିକୁ କିଛି ମାସ ହେବ ସେ ଦେଇନାହାନ୍ତି। ଯୋଉ ପଇସା ବର୍ତ୍ତମାନ 3 ଲକ୍ଷ 32 20 ହଜାର ଟଙ୍କା ବର୍ତ୍ତମାନ ସୁଦ୍ଧା ହେଇଗଲା ବୋଲି ସୌଦାମିନୀ ଦାସ ସୁଧ ବେପାରୀ ବର୍ତ୍ତମାନ ସୁଦ୍ଧା କହୁଛନ୍ତି। କିନ୍ତୁ ପରିସ୍ଥିତି ଏଭଳି ହେଲାଣି ଯେ ଲୋକମାନେ ଏକଜୁଟ ହେଲେଣି ଯେ ସୁଧ ଟଙ୍କା, ସୁଧ ପଇସା ଦେଇଛୁ, ସୁଧ ନେଇଥିଲୁ, ତାର 10 ଗୁଣା 20 ଗୁଣା ପଇସା ବର୍ତ୍ତମାନ ସୁଦ୍ଧା ଆମେ ଦେଇସାରିଲୁଣି, ଆଉ ଦେବୁ ନାହିଁ। ଯାହା ପରିସ୍ଥିତି ଏଭଳି ଉପୁଜିଛି ଯେ ପଦ୍ମକେଶରୀପୁରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।